ଅତିରିକ୍ତ ତହସିଲଦାରଙ୍କର କଳା କାରନାମା। ମାଳମାଳ ପ୍ଲଟ, ଗାଡ଼ି, ବ୍ୟାଙ୍କରେ ଡିପୋଜିଟ୍ ହୋଇଛି ଲକ୍ଷାଧିକ ଟଙ୍କା। ଶେଷରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲ। ତାଙ୍କର ପୁଳା ପୁଳା ସମ୍ପତ୍ତିର ଟେର ପାଇ ଟେରା ହୋଇଯାଇଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ରେଡ୍ ହୋଇଛି। ସୁନ୍ଦରଗଡ଼ର ପ୍ରାଇମ୍ ଏରିଆରେ କୁଳମଣିଙ୍କର ରହିଛି ମୋଟ 21ଟି ପ୍ଲଟ, 6ଟି କୋଠା। ଲେଫ୍ରିପଡ଼ାରେ 3 ମହଲା କୋଠା 2021-22ରେ ନିର୍ମିତ ହୋଇଛି। ସେହିପରି ସୁନ୍ଦରଗଡ଼ ଟାଉନରେ ରହିଛି 2 ମହଲା କୋଠା। ଲେଫ୍ରିପଡ଼ାରେ 2ଟି ଘର ଏବଂ ସୁନ୍ଦରଗଡ଼ର ବିଭିନ୍ନ ମୌଜାରେ 7ଟି ଜମି ରହିଛି। 2ଟି ଚାରିଚକିଆ ଯାନ, 2ଟି ଟ୍ରାକ୍ଟର, 3ଟି ଦୁଇଚକିଆ ଯାନ ମଧ୍ୟ ଠାବ କରିଛି ଭିଜିଲାନ୍ସ। ବ୍ୟାଙ୍କ ଜମା ଓ ବୀମା ଟଙ୍କା ନେଇ ଯାଞ୍ଚ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଚଢ଼ାଉ ବେଳେ ଘରୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ରେଡ୍କୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ଆଜି ଆଡ଼ିସନାଲ ତହସିଲଦାରଙ୍କର ବିଭିନ୍ନ ଜାଗାରେ ତାଙ୍କର ବିଭିନ୍ନ ଘର ସବୁ ଆଜି ସେଠି ରେଡ୍ କରାଯାଉଛି। ଏଇଟା ଏଇ ସରକାରରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଏଠି ହେଲାଣି, ସବୁ ଦୁର୍ନୀତି ଅଫିସରମାନେ ଅଛନ୍ତି, ତାଙ୍କୁ ସବୁ ସମୟରେ ଏମାନେ ରେଡ୍ କରି, ବିଶେଷ ଭାବେ 5T ଯେଉଁ ଆସିଲା ପରେଠାରୁ ଯେଉଁମାନେ ସବୁ ରେଡ୍ କରୁଛନ୍ତି ଏବଂ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇଏ ଗୋଟେ ସ୍ୱଚ୍ଛ ସରକାରର ଗୋଟେ ଏଇ ତାର ପ୍ରମାଣ ଦେଉଛି। ଏବଂ ଏଇଭଳି କାର୍ଯ୍ୟକ୍ରମକୁ ସରକାର ଯଦି ଆହୁରି ଆଗକୁ ଏଇଭଳିଆ ବଢ଼େଇକିରି ଏଇ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ଗୋଟେ ସ୍ୱଚ୍ଛ ସରକାର ଗଠନ ହେବ ଏବଂ ଆମେ ଏଇ ସରକାରଙ୍କର ଯେଉଁ 5Tର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ ଜଣାଉଛୁ।